ଗତକାଲି ରାତି 2ଟା ପରଠୁ ଅନୁଗୁଳ ସହରରେ ବର୍ଷା ଲାଗି ରହିଥିଲା ଏବଂ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ତାର ପରିଣାମ ଆଜି ଅନୁଗୁଳ ସହରରେ ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ଯେ ଦୃଶ୍ୟ ଯେଉଁଠି ଅନୁଗୁଳ ସହର ଭିତରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁଟା NH 55 ଥିଲା ଏକଦା ଏବଂ ଏବେ ଯଦିଓ ବାଇପାସ୍ ରାସ୍ତା ହେଇଯାଇଛି ଏବଂ ଇଏ ସହରର ହେଉଛି ମୁଖ୍ୟ ରାସ୍ତା। ଏ ସହରର ରାସ୍ତା ଉପରେ ହିଁ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଦେଖିପାରୁଥିବେ, ଦିଲ୍ଲୀ ବଜାର ପଡ଼ିଥିଲା, ଦିଲ୍ଲୀ ବଜାରର ଯେଉଁ ଦୋକାନ ଘରଗୁଡ଼ିକ ରହିଥିଲା ସେ ଦୋକାନ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏବଂ ଅନ୍ୟପକ୍ଷରେ କାରର ଚିତ୍ର ଯଦି ମୋ ସହଯୋଗୀ ପ୍ରକାଶ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ କେଉଁଭଳି ଭାବେ କାର୍ ବୁଡ଼ି ଯାଇଛି ଏବଂ ଇଏ କାର୍ ଆପଣ ଦେଖିପାରୁଥିବେ ଯେ ପାଖାପାଖି ଅଧା କାରଟି ବୁଡ଼ି ଯାଇଛି ପାଣି ଭିତରେ, ଯେଉଁଟିକୁ ସେ ପାର୍କିଂ କରିଥିଲେ ଘର ସାମ୍ନାରେ, ତାହା ଏବେ ବୁଡ଼ିକି ରହିଛି ଏ ପାଣି ଭିତରେ। ଏବଂ ଇଏ ଯଦି ପୁରା ଦୃଶ୍ୟ ଆପଣ ଦେଖିବେ, ଏଇ ସହର ଭିତରର ମୁଖ୍ୟ ରାସ୍ତା ଉପରର ଇଏ ଦୃଶ୍ୟ ଦେଖିବେ, ଇଏ ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ପାଣି ଲହଡ଼ି ମାରୁଛି ରାସ୍ତା ଉପରେ, ଯାତାୟାତ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି। ଇଏ ମ୍ୟୁନିସିପାଲିଟିର ପାରିବା ପଣିଆକୁ ଦେଖାଉଛି। ଅନୁଗୁଳ ପୌରପାଳିକା କେଉଁଭଳି ଭାବରେ କାମ କରିଥିଲା, ଯାହାଫଳରେ କି ଗୋଟିଏ ବର୍ଷା ଇଏ ସବୁ ପର୍ଦ୍ଦାଫାଶ କରୁଛି ଯେ ନିଷ୍କାସନ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା କେଉଁଭଳି ଭାବରେ ଅନୁଗୁଳ ସହର ରହିଛି। ଏବଂ ଯାତାୟାତକୁ ଯଦି ଦେଖିବେ କେଉଁଭଳି ଭାବରେ ରାସ୍ତାର ସମ୍ପୂର୍ଣ୍ଣ ରାସ୍ତା ଉପରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି, ପାଖାପାଖି ଆଣ୍ଠୁଏ ଉଚ୍ଚର ଇଏ ପାଣି ବର୍ତ୍ତମାନ ସମୟରେ ରାସ୍ତା ଉପରେ ଯାଉଛି, ଯେଉଁଥିପାଇଁ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଗୁଡ଼ିକ ଦୁଇ ସାଇଡ଼ରୁ ଯଦି ଦେଖିବା, ଗାଡ଼ି ଗୁଡ଼ିକ ଗୋଟିଏ ପାଖରେ ଯିବା ପରେ ଅନ୍ୟ ପାଖରେ ଯିବା ସମ୍ଭବ ହୋଇପାରୁନି। ଏବଂ ଇଏ ଏଭଳି ପରିସ୍ଥିତି ଉପୁଜିଛି ଯେତେବେଳେ ଗତକାଲି ରାତିରେ ହିଁ ବର୍ଷା ଆରମ୍ଭ ହୋଇଥିଲା, 2ଟା ବେଳକୁ ବର୍ଷା ହେଇଥିଲା ଏବଂ ଇଏ ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ସକାଳୁ ବର୍ଷା ଯଦିଓ ଛାଡ଼ି ଯାଇଛି, 9:30 ପରଠୁ ବର୍ଷା ଛାଡ଼ିଛି, କିନ୍ତୁ ପାଣି ଯେଉଁଭଳି ଭାବରେ ରହିଛି ସେ ଏ ଅବସ୍ଥା ବେହାଲ ଅବସ୍ଥା, ଅନୁଗୁଳ ସହରର ଏ ବେହାଲ ଅବସ୍ଥାକୁ ଦେଖାଉଛି। ପୌରପାଳିକା ପକ୍ଷରୁ ଯେଉଁ କାର୍ଯ୍ୟ କରାଯାଇଛି ସେ ସବୁକୁ ଦେଖାଉଛି। ଏବଂ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ସ୍ଥିତି ହେଇଛି ଏବଂ ଯେଉଁ ପରିସ୍ଥିତି ଖରାପ, ଯାହା ଗାଡ଼ିରେ ଯାଉଥିବା ଲୋକେ ବର୍ତ୍ତମାନ ପୌରପାଳିକାକୁ ଗାଳି କରୁଛନ୍ତି ଯେ ଏଭଳି ପରିସ୍ଥିତି ଅନୁଗୁଳ ସହରରେ କିଭଳି ଉପୁଜିଲା। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଭଳି ସ୍ଥିତି କେମିତି ହେଲା, ଯେ ଇଏ କିଭଳି ଘଟିଲା, ଯେ ଇଏ କେତେବେଳୁ ଆପଣ ଦେଖିଲେଣି ଏଇଭଳି ପାଣି ଜମିକି ରହିଛି ନା ଇଏ ସବୁବେଳେ?
ପାଣି ଜମିକି ରହିଛି ସକାଳ 6ରୁ, ପୁରା ଫୁଲ ପାଣି, ରାସ୍ତା ସାରା ପାଣି ଆସୁଛି।
ଇଏ କାର୍ ବୋଧହୁଏ ଆପଣଙ୍କର ନା କାହାର ସେପଟ?
ଆଉ କାର ମୋର ଆଜ୍ଞା, କାର ଯାଇକିରି ଆଣି ହେଲାନି, ବୁଝିପାରିଲେ ତ?
ଇଏ ତ ପାଣି ବୁଡ଼ି ସାରିଥିବ, ଭିତରେ ପାଣି ପଶି ସାରିଥିବ।
ଆଉ ଭିତରେ ପାଣି ପଶିଯାଇଛି। ବର୍ଷା ଛାଡ଼ିଲେ ମାନେ ପାଣି କମ୍ ହେଲେ ପୁଣି ଗାଡ଼ି ଆଣିବା। ଆଉ
ମାନେ କ'ଣ ସମସ୍ୟା ରହିଲା? ପୌରପାଳିକା ଠିକ ଭାବରେ ଡ୍ରେନେଜ କରିନି କି?
ପୌରପାଳିକା ଡ୍ରେନେଜ ସଫା ହେଇନଥିଲା, 3 ଘଣ୍ଟା ପରେ ସଫା ହେଲା। ବର୍ତ୍ତମାନ ପାଣି କମୁଛି ଧୀରେ ଧୀରେ।
ଧୀରେ ଧୀରେ ପାଣି କମୁଛି। ଇଏ ଯେତେବେଳେ ସକାଳେ ଇଏ ପାଣି କେତେ ଉଚ୍ଚରେ ରହିଥିଲା ରାସ୍ତା ଉପରେ?
ରାସ୍ତା ଉପରେ କ'ଣ ଏପଟେ ପାଣି ପଳେଇ ଆସିଥିଲା ପୁରା, ମାନେ 1.5 ଫୁଟ ଭଳିଆ ପାଣି, ଆଣ୍ଠୁଏ ଭଳିଆ ପାଣି ଥିଲା। ଦୋକାନରେ ପୁରା ପାଣି ପଶିଥିଲା। ତାପରେ ଏବେ ପାଣି କମିଲାଠୁ ଏଇଭଳିଆ ଦୃଶ୍ୟ। ଆଉ
ଦୋକାନ ଘରେ ବି ପାଣି ପଶି ଯାଇଥିଲା।
ପଶି ଯାଇଥିଲା ପାଣି, ଆମ ହାଲତ ଖରାପ ହେଇଯାଇଥିଲା। ମ୍ୟୁନିସିପାଲିଟି କରୁଛନ୍ତି କ'ଣ?
ପ୍ରଶାସନର କୌଣସି ଶୁଣବାଇ ନାହିଁ। କାହାକୁ କେତେ ଡାକିଲେ ଜେସିବି ଏବେ ଆସିଛି, ସେ ମେସିନଟା ଆପଣ ଦେଖିଦେଇ ପାରୁଥିବେ। ଏ ମେସିନ୍ ଆସିଲା ପରେ ଯାଇ ନାଳଟା ସଫା କରୁଛନ୍ତି କି କ'ଣ କରୁଛନ୍ତି, ସବୁ ପାଣି ପଶିଲା ପରେ ଯାଇ ଏସବୁ।
ବର୍ଷା ପୂର୍ବରୁ କାହିଁକି ପ୍ରଶାସନ ସଫା କରୁନି ଏ ଘଟଣା, ଯାହାଫଳରେ କି ଏଭଳି ସ୍ଥିତି ଉପୁଜୁଛି?
ସେଇ ଜିନିଷ ଜାଣିବା ଦରକାର। ବର୍ଷା ପୂର୍ବରୁ ଯଦି ସଫା କରିଥାନ୍ତେ ଆଜି ଏ ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା।
ଇଏ ପୂର୍ବରୁ ଏଭଳି କେବେ ଘଟିଥିଲା ଯେ ଏତେ ପାଣି ମାଡ଼ି ଆସିବା?
ନାଇଁ, ପୂର୍ବରୁ କେବେ ହେଇନି। ପ୍ରଥମେ ହେଇଥିଲା 2021 ବେଳକୁ ହେଇଥିଲା, ଯାହା ଏବେ ପୁଣି ଆଉଥରେ ଏଇ ଦିନ ଦେଖିବାକୁ ପଡୁଛି ଆଜି। ଆଉ
ଏବଂ ଯେମିତି ଯାହା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଇଏ ପାଣି ଆହୁରି ଉଚ୍ଚରେ ରହିଥିଲା, ଏବେ ସାମାନ୍ୟ କମିଛି, କିନ୍ତୁ ଇଏ କାର୍ ବୁଡ଼ି ଯାଇଛି ଏବଂ ପୌର ପ୍ରଶାସନ ପକ୍ଷରୁ ଡ୍ରେନେଜର ଯେଉଁ ବ୍ୟବସ୍ଥା କରାଯିବା କଥା ସେ ଡ୍ରେନେଜର ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ଆଜି ଏ ସମସ୍ୟା ଉପୁଜିଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଠିକାର ଦୋକାନ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଦୋକାନ ଭିତରେ ମଧ୍ୟ ପାଣି ପଶି ଯାଉଛି, ରାସ୍ତା ଉପରେ ପାଣି ରହୁଛି, କାର୍ ବୁଡ଼ି ଯାଉଛି। ଦିଲ୍ଲୀ ବଜାର ପଡ଼ିଥିଲା ରଥଯାତ୍ରା ଉପଲକ୍ଷେ, ସେଥିରେ ପାଣି ପଶି ଯାଇଛି ଏବଂ ତା ଭିତରର ଦୃଶ୍ୟ ଯଦିଓ ଦେଖାଇବା ସମ୍ଭବ ହେଉନି, ବୋଧହୁଏ ଜିନିଷପତ୍ର ଯାହା ରହିଥିଲା ସେ ସବୁ ମଧ୍ୟ ନଷ୍ଟ ହୋଇଯାଇଥିବା ଆଶଙ୍କା କରାଯାଉଛି। ଏବଂ ଇଏ ଦୃଶ୍ୟ ଏଠି ଲାଗୁଛି ଯେ ଇଏ ସହର ମଝିରେ ଏଇ ଯେଉଁ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା NH 55ର, ଇଏ ରାସ୍ତା ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ପାଣି ଲହଡ଼ି ମାରୁଛି, ଲୋକମାନେ ଠିକ୍ ଭାବରେ ଯାତାୟାତ କରିପାରୁନାହାନ୍ତି। ଏଭଳି ଏକ ସମସ୍ୟା ବର୍ତ୍ତମାନ ସମୟରେ ଉପୁଜିଛି ଯେତେବେଳେ ବର୍ଷା, ଲଗାଣ ବର୍ଷା ହେଇଥିଲା ଏବଂ ଏବେ ପୁଣି ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହୋଇଛି। ତେଣୁ ଆଶଙ୍କା ଇଏ ପାଣି ନିଷ୍କାସନର ବ୍ୟବସ୍ଥା କ'ଣ କରୁଛି? ଜେସିବି ଗାଡ଼ି ଦୂରରେ ରଖାହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ସେମାନେ ଯେଉଁ ଡ୍ରେନ୍ ରହିଛି ଡ୍ରେନ୍କୁ ସେମାନେ ଖୋଳିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇନି। କିନ୍ତୁ ଯେହେତୁ ବର୍ଷା ଛାଡ଼ିଥିଲା, ପାଣି ସାମାନ୍ୟ କମିଛି, କିନ୍ତୁ ଏବେ ବି ପାଣି ଭରିକି ରହିଛି ଏବଂ ଗାଡ଼ି ଯେଉଁଭଳି କହୁଥିଲେ ଜଣେ ବ୍ୟକ୍ତି ଯେ ତାଙ୍କ କାର୍ ଯେଉଁଠି ବୁଡ଼ି ରହିଛି ସେମାନେ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସେତେବେଳେ ସମ୍ଭବପର ହୋଇନଥିଲା ଏବଂ ସେ ଗାଡ଼ିକୁ ସେମାନେ ବାହାର କରିପାରିନଥିଲେ। ଏବଂ ବର୍ତ୍ତମାନ ସମୟରେ ପୌରପାଳିକାର ନିଦ ଭାଙ୍ଗିଛି। ପାଣି ନିଷ୍କାସନର ବ୍ୟବସ୍ଥା ବର୍ଷାରେ ଯେତେବେଳେ ବୁଡ଼ୁଛି, କାର୍ ବୁଡ଼ୁଛି, ଦୋକାନ ଘର ବୁଡ଼ୁଛି, ତାପରେ ହିଁ ଇଏ ଅନୁଗୁଳ ପୌରପାଳିକା ଚେତୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।